ସ୍ୱାଧୀନତା ସଂଗ୍ରାମରେ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ ରାଜ୍ୟ ଅଭିଲେଖାଗାର କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା।
ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆଜିର ସଂସ୍କୃତି ଚର୍ଚ୍ଚାର 54ତମ ସ୍ୱତନ୍ତ୍ର ସୋପାନ ଆଜାଦୀ କା ଅମୃତ ମହୋତ୍ସବକୁ ସ୍ୱାଗତ ଜଣାଉଛି।
ରଞ୍ଜନ କୁମାର ଦାସ, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ସାଧୁସନ୍ଥ ମଣ୍ଡଳୀ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ।
ବିଭାଗୀୟ ଶାସନ ସଚିବ ମହୋଦୟ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ଏହାପରେ ଆଜିର ମୁଖ୍ୟ ବକ୍ତା ତଥା ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ।
ଆଜି ଭବ୍ୟ ଆଲୋଚନା ଚକ୍ର, ଯାହାକି ଏଥିରେ ଆଜି ସଭାପତିତ୍ୱ କରୁଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସମ୍ମାନନୀୟ ନିର୍ଦ୍ଦେଶକ ଏବଂ ବିଶିଷ୍ଟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ। ଆଜି ଉତ୍ସବର ଯେ ବରେଣ୍ୟ ମୁଖ୍ୟ ଅତିଥି, ବିଭାଗର ମୁଖ୍ୟ ଶାସନ ସଚିବ କମିଶନର ଶ୍ରୀଯୁକ୍ତ ଦଳେଇ ମହୋଦୟ, ସମ୍ମୁଖରେ ଉପସ୍ଥିତ ବହୁ ସୁଧୀ ସଜ୍ଜନ ମଣ୍ଡଳୀ, ବହୁ ବିଶିଷ୍ଟ ବ୍ୟକ୍ତି, ଯାହାକି ଐତିହାସିକ ଗବେଷକ, ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁଟି ରଖାଯାଇଛି ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ସମ୍ବାଦପତ୍ର, ଗଣମାଧ୍ୟମ। ପ୍ରକୃତରେ ଯାହା ରଞ୍ଜନ ସେଇଟା ସ୍ପଷ୍ଟ କରିଛନ୍ତି, ସେ ବିଭାଗକୁ ଯିବାକୁ ଚାହୁଁନି, କାରଣ ଗଣମାଧ୍ୟମ ସେତେବେଳେ କୌଣସି ଗଣମାଧ୍ୟମ ନଥିଲା। ଯେଭଳି ଭାବରେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହଉ କିମ୍ବା କୌଣସି ପ୍ରକାର ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ କିଛି ନଥିଲା ସେତେବେଳେ। କେବଳ ସମ୍ବାଦପତ୍ର ହିଁ ଥିଲା ଏକମାତ୍ର ମାଧ୍ୟମ, ଜନଗଣର ମାଧ୍ୟମ ଏବଂ ଲୋକଙ୍କ ସ୍ୱର କେବଳ ସମ୍ବାଦପତ୍ର ହିଁ ପରିପ୍ରକାଶ କରୁଥିଲା। ଏବଂ ସେଇ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମ ତ ଯାହା କହୁଥିଲେ, ସେ ଭାଷାଠୁ ଆରମ୍ଭ କରି ଯଦି ସମ୍ବାଦପତ୍ର ଭୂମିକା ସେ ସମୟରେ ଯଦି ଦେଖାଯାଏ, ଆମର ସୃଷ୍ଟିଠୁ ଆରମ୍ଭ କରି, ସୃଷ୍ଟିକୁ କହିବି 1822ରୁ କହିବି, ବେଙ୍ଗଲ ଗେଜେଟ କଥା କହୁଥିଲେ, 1822ରୁ ଆମେ ଗଣିବା, 1947 ସ୍ୱାଧୀନତା ପାଇଛି, 125 ବର୍ଷ ଯୋଉ ଇତିହାସ। କାହିଁ 1822 ମୁଁ କହୁଛି? 1822 ହେଉଛି ସେଇଭଳିଆ ଗୋଟିଏ ବର୍ଷ। ଓଡ଼ିଆ କୁହାଯାଏ ଯାହା ଓଡ଼ିଆ ସମ୍ବାଦପତ୍ର ଏନ୍ତୁଡ଼ିଶାଳ, କଟକ ଜିଲ୍ଲାର ଯୋଉ କୁଜିବର ଗାଁ, କଟକ ଜିଲ୍ଲାର କୁଜିବର ବୋଲି ଗୋଟେ ଅଖ୍ୟାତ ପଲ୍ଲୀ ଚୌଦ୍ୱାର ନିକଟରେ ଅଛି, ସେଇ ଏନ୍ତୁଡ଼ିଶାଳ, ସେଇ ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳ, ଯୋଉଠି ଗୋଟିଏ ମହନ୍ତ, ଗୋଟିଏ ସାଧୁ ସନ୍ଥ, ଗୈରିକ ବସନଧାରୀ ମହନ୍ତ ଓଡ଼ିଆ ସମ୍ବାଦପତ୍ରକୁ ଜନ୍ମ ଦେଇଥିଲେ 1822ରେ। ତା ନାଁ ଥିଲା କୁଜି।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଶାସନ ସଚିବ ସୁରେଶ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମରେ ସମ୍ବାଦପତ୍ରର ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ବିଷୟରେ ଆଲୋଚନା କରିଥିଲେ।
ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ସମ୍ବାଦପତ୍ର ଭୂମିକା ବୋଲି ଗୋଟେ ଶୀର୍ଷକ ବିଷୟବସ୍ତୁ ଉପରେ ଆଜି ଏ ଆଲୋଚନା ଚକ୍ରଟି ହେଲା। ଏବଂ ସେଇଟା ବର୍ତ୍ତମାନ ସ୍ୱାଧୀନତାର ଯେହେତୁ ଚାଲିଛି, 75 ବର୍ଷ ପାଳନ ହେଉଛି, ଅମୃତ ମହୋତ୍ସବ ହେଉଛି, ସେଇ ଅବସରରେ ଏଇଟା ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁ, ସମ୍ବାଦପତ୍ର ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ୱାଧୀନତା ସଂଗ୍ରାମରେ ନେଇଥିଲେ ଏବଂ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମକୁ ଯଦି ଶକ୍ତିଶାଳୀ କରିବାରେ କୌଣସି ମାଧ୍ୟମର ସବୁଠୁ ବେଶୀ ଭୂମିକା ଥିଲା ଖବରକାଗଜ। ତେଣୁ ସେଇ ବିଷୟରେ ଆଜି ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ସମ୍ବାଦପତ୍ର ଗୌରବମୟ ଭୂମିକା ନେଇକରି ଏବଂ ତାର ଯେଉଁ ମହନୀୟ ଅବଦାନ ଅଛି ସେ ସମ୍ପର୍କରେ ଆଲୋଚନା କରାଗଲା।
ଆଉ ଗୋଟେ କଥା, ବର୍ତ୍ତମାନ ବିଭିନ୍ନ ଜାଗାରେ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି, ଯେଉଁଟାକି ଆମେ ଦେଖିବା ପ୍ରଥମେ ଡିଜିଟାଲ ମିଡ଼ିଆ କଥା, ଇଲେକ୍ଟ୍ରୋନିକ୍ ହଉ, ପ୍ରିଣ୍ଟ ହଉ, ସେମିତି ଡିଜିଟାଲ ମିଡ଼ିଆ ପାଇଁ ସରକାର କିଛି ଆଗକୁ ସେମିତି କିଛି ନିୟମ ଆଣିବେ କି ନାହିଁ, ଏମିତି ଚାଲିଥିବ ସବୁ?
ନାଇଁ, ନିହାତି ତ ବହୁତ ଜାଗାରେ ବର୍ତ୍ତମାନ ଏଇଭଳିଆ ଭାବରେ ହେଉଛି, ଗଣମାଧ୍ୟମ ଆକ୍ରୋଶର ଶିକାର ହେଉଛି ଏବଂ ଗଣମାଧ୍ୟମ ଉପରେ ଅତି ଦମନଲୀଳା ମଧ୍ୟ କରାହେଉଛି। ବର୍ତ୍ତମାନ ନିହାତି ସମୟ ଆସିଛି, ଯଦି ଏଭଳିଆ ଭାବରେ ଗୋଟେ କରା ନଯିବ ତାହେଲେ ତ ମୁଁ ଭାବୁଛି ଖବରକାଗଜ ଗୁଡ଼ିକର ବା ଗଣମାଧ୍ୟମ ଗୁଡ଼ିକର ସ୍ୱର ସବୁବେଳେ ପାଇଁ ବନ୍ଦ କରିଦେବାକୁ ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁ ଏଠି ବି ଗୋଟେ ନିହାତି ଶକ୍ତିଶାଳୀ ପଦକ୍ଷେପ ନେବାକୁ ପଡ଼ିବ।
Thank you sir.
ସଂଗ୍ରାମର ଯେଉଁ ଭୂମିକା, ସେ ବାବଦରେ ବହୁତ ବର୍ତ୍ତମାନ ଆଲୋଚନା ହେଲା, ସେ କ୍ଷେତ୍ରରେ ଆପଣଙ୍କର କ'ଣ ରହିବ?
ଆମେ ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛେ, ଯେଉଁଟାକି ଆମର ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇଛି, ଅଗଷ୍ଟ 15 2023 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଉ ସେଇ କାର୍ଯ୍ୟକ୍ରମ ମଧ୍ୟରୁ ଆମର ଯେଉଁ ସଂସ୍କୃତି ଚର୍ଚ୍ଚା ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆଜିର ଯେଉଁ ବିଷୟବସ୍ତୁ ଥିଲା, ମାନେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସଭା ସମ୍ବାଦପତ୍ରର ଭୂମିକା, ଏଇଟା ଗୋଟେ ବହୁତ ସୁନ୍ଦର ଆଲୋଚନା ଥିଲା, ଯେଉଁଟାକି ସମୟ ସମୟ ଅନୁସାରେ ଆଉ ବିଶେଷ କରି ଏଇ ସମୟରେ ଯେଉଁଥିରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛେ, ସେଇ ଅବସରରେ ଏଇଟା ଗୋଟେ ସୁଚିନ୍ତିତ ଆଲୋଚନା ଥିଲା ଆଉ ବହୁତ ସୁନ୍ଦର ଭାବରେ ଆଲୋଚନା ହୋଇଛି। ଆଉ ଆମେ ଏଇ ସମୟରେ ଏଇ ଆଜାଦି ଅମୃତ ମହୋତ୍ସବ ପାଳନ କରିବା ଅବସରରେ ଆମେ ଆମର ପୂର୍ବ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଆମ ପାଇଁ, ଆମ ଦେଶ ପାଇଁ ଜଳାଞ୍ଜଳି ଦେଇଛନ୍ତି, ରକ୍ତଦାନ କରିଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ସେମାନଙ୍କର ଯେଉଁ ଉତ୍ସର୍ଗୀକୃତ ଜୀବନକୁ ଆମେ ଆଉଥରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇସବୁ କାର୍ଯ୍ୟକ୍ରମ କରୁଛେ, ଯେଉଁଟାକି ଆମ ସମାଜ ପାଇଁ, ଆମର ଯୁବପିଢ଼ି ପାଇଁ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ସନ୍ଦେଶ ଦେବ, ଯେଉଁଟାକି ଭବିଷ୍ୟତରେ ଆମର ଯୁବପିଢ଼ିମାନେ ମଧ୍ୟ ଏଇଟାକୁ ପାଥେୟ କରି ଆମ ଦେଶକୁ ଆହୁରି ଆଗକୁ ବଢ଼େଇ ନେବେ। ଏଇଥିପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆମେ ବର୍ତ୍ତମାନ ଯେତିକି କାର୍ଯ୍ୟକ୍ରମ କରିଛୁ, ଏ ବର୍ଷ ଜାନୁଆରୀ 2022 ଭିତରେ ଆମେ ପାଖାପାଖି ମାନେ 70 71ଟା କାର୍ଯ୍ୟକ୍ରମ କରିଛୁ। ତାକୁ ଆହୁରି ବଢ଼େଇବୁ ଏବଂ ତାପରେ ମଧ୍ୟ 2000 ଜାନୁଆରୀ 22 ପରେ 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ।
ସାର୍, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ମାନେ ସ୍ୱାଧୀନତା ସମୟରେ ସମ୍ବାଦପତ୍ର ଭୂମିକା ଯାହା ଥିଲା, ବର୍ତ୍ତମାନ ତା ଭୂମିକା ଧୀରେ ଧୀରେ ନିମ୍ନଗାମୀ ହେବାର କାରଣଟା କ'ଣ?
ଆକ୍ଚୁଆଲି ପ୍ରକୃତରେ ଆପଣ ଯାହା କହିଲେ, ବର୍ତ୍ତମାନ ସମ୍ବାଦପତ୍ରର ନ୍ୟୁନଗାମୀ ବୋଲି ମୁଁ ଏକଥା ଆଦୌ ବିଶ୍ୱାସ କରୁନି। ବର୍ତ୍ତମାନ ମଧ୍ୟ ଯଦିଓ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମାନେ କାର୍ଯ୍ୟକ୍ରମ ବହୁତ ବଢ଼ିଛି, ତଥାପି ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ ଆଉ ସମ୍ବାଦପତ୍ର କାର୍ଯ୍ୟକ୍ରମ ମଧ୍ୟ ସେଇ ଅନୁସାରେ ମଧ୍ୟ ବହୁତ ବଢ଼ିଛି ଏବଂ ତା'ର ଗୁରୁତ୍ୱ ରହିଛି, ରହିଥିବ ମଧ୍ୟ। କେବେ ବି ସମ୍ବାଦପତ୍ରର ଗୁରୁତ୍ୱ କମିନି ନା କମିବନି।
ଆଉ ଗୋଟେ କଥା ହେଉଛି, ମାନେ ସାମ୍ବାଦିକ ବା ମାନେ ସମ୍ବାଦପତ୍ରର ବର୍ତ୍ତମାନ ଯାହା ସ୍ୱାଧୀନତା ରହିବା କଥା, ସେ ସ୍ୱାଧୀନତା ରହୁନାହିଁ।
ତଥାପି ମଧ୍ୟ ଏ କଥା ସହିତ ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ନୁହେଁ। କାହିଁକି ଏବେ ମଧ୍ୟ ସମ୍ବାଦପତ୍ର ଗୋଟେ ଜାଗ୍ରତ ପ୍ରହରୀ ଭଳି ସମାଜରେ କାମ କରୁଛି, ଯେଉଁଟାକି ଏଇଟା ପ୍ରମାଣ କରୁଛି ଯେ ସମ୍ବାଦପତ୍ର ସ୍ୱାଧୀନତା ରହିଛି ଆଉ ରହିଥିବ ମଧ୍ୟ।
ନାଇଁ, ବର୍ତ୍ତମାନ ଯେଉଁ ସାମ୍ବାଦିକ ଯିଏକି ଲେଖୁଛି, ଯାହାର ମାନେ ଚେଷ୍ଟାରେ ଆଜି ଖବରକାଗଜ ପୃଷ୍ଠମୁଣ୍ଡନ ହେଉଛି, ସେମାନଙ୍କ ସ୍ୱାଧୀନତା ନାହିଁ। ସେ କ୍ଷେତ୍ରରେ ଆପଣଙ୍କର କ'ଣ ମାନେ ରହିବ ପ୍ରତିକ୍ରିୟା?
ନାଇଁ, ମୁଁ ଏଇ କଥାରେ ଆପଣଙ୍କ ସହିତ ଆଦୌ ଏକମତ ନେଇ ରହି ହେଇପାରୁନି। କାହିଁକି ନା ନିଶ୍ଚୟ ଭାବରେ ସେଇ ସାମ୍ବାଦିକମାନଙ୍କର, ସେଇ ସାମ୍ବାଦିକ ଭାଇମାନଙ୍କର ଏବେ ମଧ୍ୟ ସ୍ୱାଧୀନତା ରହିଛି ଆଉ ସେ ସ୍ୱାଧୀନତା ସବୁଦିନ ପାଇଁ ରହିଥିବ ମଧ୍ୟ।
ବିଶେଷ କରି ସ୍ୱାଧୀନତା ପୂର୍ବରୁ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।